ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ପୁରୁଷ ନିଜ ଜୀବନ କାଳରେ 500 ନାହିଁ, 100 ନାହିଁ କି ଲକ୍ଷେ ବି ନାହିଁ, ପୁରା 500 ବିଲିୟନଠୁ ବି ଅଧିକ ଶୁକ୍ରାଣୁ ପ୍ରସ୍ତୁତ କରିଥାଏ। କାନରୁ ବାହାରୁଥିବା ଗଇ ପ୍ରକୃତରେ କାନକୁ ସୁରକ୍ଷା ହିଁ ଦେଇଥାଏ। ଏହା ଆଶ୍ଚର୍ଯ୍ୟକର ନା? ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି, ଯାହାକୁ ଶୁଣି ଆପଣ କେବଳ ଗୋଟିଏ ୱାର୍ଡ଼ ହିଁ କହିବେ, ୱାଓ। ନମ୍ବର 5, ଇୟର୍ ୱାକ୍ସ ବା ଓଡ଼ିଆରେ କାନର ଗଇ। କାନ ପାଇଁ ଏହା ଏକ ସୁରକ୍ଷା କବଚ ଭଳି ହୋଇଥାଏ। ଏହା ଅଠାଳିଆ ହୋଇଥିବା ଯୋଗୁଁ କାନ ଭିତରକୁ ପଶୁଥିବା ଧୂଳିକଣା, ବ୍ୟାକ୍ଟେରିଆ କିମ୍ବା ଖରାପ ପଦାର୍ଥକୁ ଏହା ଅଟକାଇ ରଖିଥାଏ। ଯଦି କାନରେ ଗଇ ନଥାଏ, ତେବେ କାନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତା ଅର୍ଥ ଏହା ନୁହେଁ କି କାନର ମଇଳା ସଫା କରିବା ନାହିଁ। ସଫା କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ। ନମ୍ବର 4, ଆମ ଶରୀରରେ ଏଭଳି ଦୁଇଟି ଅଙ୍ଗ ରହିଛି ଯାହା ସବୁବେଳେ ବଢ଼ି ଚାଲିଥାଏ। କ'ଣ ଆପଣ କହିପାରିବେ? ଟିକେ କମେଣ୍ଟ କରିଦିଅନ୍ତୁ ତ। ଚାଲନ୍ତୁ, ବର୍ତ୍ତମାନ ମୁଁ ହିଁ କହିଦେଉଛି। ତାହା ହେଉଛି କାନ ଓ ନାକ। କାନ ଓ ନାକର ବୃଦ୍ଧି କେବେ ହେଲେ ବନ୍ଦ ହୋଇନଥାଏ, ଆଜୀବନ ବଢ଼ି ଚାଲିଥାଏ। ନମ୍ବର 3, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମଣିଷର ଗୋଟିଏ ଆଇବ୍ରୋରେ ପ୍ରାୟ 250ରୁ ଅଧିକ ବାଳ ରହିଥାଏ। ଏହା ଶୁଣି ଆପଣ ଗଣିବାକୁ ଲାଗିଯିବେନି ଯେ। ନମ୍ବର 2, କ'ଣ ଆପଣ କହିପାରିବେ ବିଶ୍ୱର ସବୁଠାରୁ ଲମ୍ବା ଫିଲ୍ମ କେତେ ସମୟ ରହିଥିବ? କ'ଣ ଭାବୁଛନ୍ତି, 5 ଘଣ୍ଟା, 7 ଘଣ୍ଟା ନା 10 ଘଣ୍ଟା? ନା, ଫିଲ୍ମଟି 87 ଘଣ୍ଟାର ଏବଂ ଫିଲ୍ମଟିର ନାମ ହେଉଛି The Cure for Insomnia। Number 1, ଯଦି ଆପଣ କେବେ ଏରୋପ୍ଲେନ୍ରେ ବସିଥିବେ, ତେବେ ଆପଣ ଲକ୍ଷ୍ୟ କରିଥିବେ ଏରୋପ୍ଲେନ୍ର ୱିଣ୍ଡୋରେ ଏକ ଛୋଟ ହୋଲ୍ ଥାଏ। ଏହାର କାମ କ'ଣ? ଏହାର କାମ ହେଉଛି, ଯେତେବେଳେ ଏରୋପ୍ଲେନ୍ ଅଧିକ ଉଚ୍ଚରେ ଉଡ଼ିଥାଏ, ଏହି ହୋଲ୍ ଦ୍ୱାରା ହିଁ ଏରୋପ୍ଲେନ୍ ଭିତରେ ଏୟାର ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଅତିମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।